ରାୟଗଡ଼ା ଜିଲ୍ଲା କୁମଟାଲପେଣ୍ଟ ବନାଞ୍ଚଳ ଅଧୀନ କଲନରା ପଞ୍ଚାୟତର ଘୋଡ଼ାବାଡ଼ି ଗ୍ରାମ ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ବ୍ଲକ ଚାଷୀ ଅଧ୍ୟକ୍ଷ ରଙ୍ଗଧର ପିରବାକା ନିଆଁକୁ ଲିଭାଇବାକୁ ପ୍ରୟାସ କରିଛନ୍ତି। ଆଜି କୌଣସି କାରଣରୁ ଗାଁ ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗି ଯାଇଥିବା ଦେଖି ତୁରନ୍ତ ରଙ୍ଗଧର କିଛି ସ୍ଥାନୀୟ ଯୁବକ ପହଞ୍ଚି ନିଆଁକୁ ଆୟତ କରିଥିବା ଜଣାପଡ଼ିଛି। ଜଙ୍ଗଲରେ ନିଆଁ ନ ଲଗାଇବାକୁ ପ୍ରଶାସନ ସହ ବନ ବିଭାଗ ପକ୍ଷରୁ ସଚେତନ ପାଇଁ ବୈଠକ ଉପରେ ବୈଠକ, ମକଡ୍ରିଲ ଓ ସ୍ୱତନ୍ତ୍ର ଭାବେ କିଛି ଯୁବକଙ୍କୁ ନିଯୁକ୍ତି ଦେଇ ନିଆଁ ଯେପରି ଜଙ୍ଗଲରେ ନ ଲାଗେ ସେଥିପାଇଁ ବିଭାଗ ପକ୍ଷରୁ ସଜାଗ କରୁଥିଲେ ମଧ୍ୟ ତାହା କୌଣସି କାମରେ ଲାଗୁନଥିବା ଜଣାପଡ଼ିଛି। ସେହିପରି 4 ଦିନ ପରେ ଭାଗୁଡ଼ି ଘାଟି ମୁଖ୍ୟ ରାସ୍ତାରେ ଥିବା ସଂରକ୍ଷିତ ଜଙ୍ଗଲରେ ପ୍ରାୟ ଅଧା ଏକର ଜଙ୍ଗଲରେ ନିଆଁ ଲାଗି ଯାଇଥିଲା। ହେଲେ ଭାଗ୍ୟବଶତଃ ଉକ୍ତ ଦିନ ସନ୍ଧ୍ୟା ସମୟରେ ବର୍ଷା ହେବାରୁ ନିଆଁ କ୍ରମଶଃ ଲିଭି ଯାଇଥିଲା ଏବଂ କିଛି ଦିନ ତଳେ ଉକ୍ତ ବ୍ଲକର ଚମ୍ପିଆ ଗ୍ରାମ ମୁଖ୍ୟ ରାସ୍ତାରେ କେହି ଦୁର୍ବୃତ୍ତ ଏକ ବିରାଟକାୟ ଗଛରେ ନିଆଁ ଲଗାଇ ଦେଇ ଥିବାବେଳେ ଗଛର ଶାଖାରେ ନିଆଁ ଲାଗି ମୁଖ୍ୟ ରାସ୍ତା ଉପରେ ପଡ଼ି ଗମନାଗମନରେ ବ୍ୟାଘାତ ଘଟିଥିଲା। ଆଜି ଘୋଡ଼ାବାଡ଼ି ନିକଟରେ ଥିବା ଜଙ୍ଗଲର ନିଆଁକୁ କିଛି ଯୁବଗୋଷ୍ଠୀ ଲିଭେଇ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଖାଲି ବନ ବିଭାଗ କାହିଁକି, ନିଜେ ସଚେତନ ହୋଇ ନିଆଁ ଦାଉରୁ ବନ୍ୟଜନ୍ତୁଙ୍କ ସହ ଜଙ୍ଗଲୀ ଜାତ ବହୁ ମୂଲ୍ୟବାନ ସମ୍ପଦ ରକ୍ଷା କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ବୋଲି ରଙ୍ଗଧର ପିରବାକା କହିଛନ୍ତି। ଏଥିରେ ଘୋଡ଼ାବାଡ଼ି ଗ୍ରାମର ରବି ପିରବାକା, ସୁମନ ପିରବାକା, ଶଙ୍କରରାव ପିରବାକା ଓ ଭୀମ ପିରବାକାଙ୍କ ସମେତ ଗ୍ରାମର ଯୁବଗୋଷ୍ଠୀ ସହଯୋଗ କରିଥିଲେ। Bureau report, News 2 Odia.
SafeMusicList.com.